ରେଡ ଆଉଟଫିଟରେ ନଜର ଆସିଲେ ଦୀପିକା। ଦୀପିକାଙ୍କ କିଲର ଲୁକ ଦେଖି ଫ୍ୟାନ୍ସ ହେଲେ ଦିୱାନା। ତେବେ ବହୁଦିନ ପରେ ବଲିଉଡର ପାୱାରଫୁଲ୍ କପଲ ଦୀପିକା ପାଦୁକୋନ ଏବଂ ରଣବୀର ସିଂଙ୍କୁ ଏକାଠି ଦେଖିବାକୁ ମିଳିଛି। ସେମାନେ ଏକାଠି ଫିଲ୍ମ ଫେୟାରରେ ଯୋଗ ଦେଇଥିଲେ। ଯେତେବେଳେ ଏହି ଦମ୍ପତି ହାତ ଧରି ଜିକ୍ୟୁ ପୁରସ୍କାର ସମାରୋହରେ ପହଞ୍ଚିଥିଲେ, ସମସ୍ତଙ୍କ ଆଖି ତାଙ୍କ ଉପରେ ରହିଥିଲା। ବଲିଉଡର ଏହି ଷ୍ଟାର ଦମ୍ପତିଙ୍କ ଡିଭୋର୍ସକୁ ନେଇ ଗୁଜବ ଉଠୁଥିବା ବେଳେ ଉଭୟଙ୍କୁ ସାଙ୍ଗରେ ଦେଖି ହେଟର୍ସଙ୍କ ମୁହଁ ଚୁପ୍। ଏହି ସମାରୋହରେ ରେଡ୍ କାର୍ପେଟରେ ପହଞ୍ଚିଥିଲେ ଦୀପିକା ଆଉ ରଣବୀର। ରଣବୀର ଏକ କଳା ରଙ୍ଗର ସୁଟ୍ ପିନ୍ଧିଥିବା ବେଳେ ଦୀପିକା ଏକ ଲାଲ ରଙ୍ଗର କୋଟ୍ ସୁଟ୍ରେ ନଜର ଆସିଛନ୍ତି। ଏହି ସମୟରେ ରଣବୀର ପୂର୍ବପରି ଖୁସି ଦେଖାଯାଉଥିବା ବେଳେ ଦୀପିକାଙ୍କ ହାତକୁ ଧରି ତାଙ୍କୁ ଷ୍ଟେଜ୍ ପାଖକୁ ନେଇ ଆସିଥିଲେ। ଦୀପିକା ମଧ୍ୟ ଖୁସି ଥିଲେ। ଫଟୋଗ୍ରାଫରଙ୍କୁ ଦେଖି ଖୁବ୍ ସୁନ୍ଦର ସୁନ୍ଦର ପୋଜ୍ ଦେଇଛନ୍ତି ଏହି ଯୋଡ଼ି। ଦୁହିଁଙ୍କ ଚାହାଣୀ ଦର୍ଶକଙ୍କ ହୃଦୟ ଜିତିଥିବା ବେଳେ ସମସ୍ତେ ଏହି ଦୁଇ ସେଲିବ୍ରିଟିଙ୍କ ବଣ୍ଡିଂ ଦେଖି ଖୁସି ହୋଇଥିଲେ। ସୋସିଆଲ ମିଡିଆରେ ସେମାନଙ୍କର ହଟ୍ କେମିଷ୍ଟ୍ରିର ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ତାଙ୍କୁ ଲୋକେ କମେଣ୍ଟସ୍ କରି ନିଜର ଭଲ ପାଇବା ଜତାଉଛନ୍ତି। Bureau report, Odisha Bhaskar.